ବିଜେଡି ଥିଲା ଓଭର କନ୍ଫିଡେନ୍ସ। ନବୀନଙ୍କୁ ଲୋଡ଼ା ନାହିଁ ସଂଗଠକଙ୍କ ସାହାଯ୍ୟ। ବିନା କର୍ମୀରେ ବିଜୟ କରିବେ ନବୀନ ବୋଲି ବାହାସ୍ଫୋଟ ବି ମାରିଥିଲେ ସଂଗଠନ ସମ୍ପାଦକ। ନବୀନଙ୍କୁ ବୁଡ଼ାଇଲା ଅହଙ୍କାର ଓ ଆତ୍ମଗର୍ବ। କଥାରେ ଅଛି, ଅତି ଗର୍ବେ ଲଙ୍କା ହତ। ପାଣ୍ଡିଆନଙ୍କ ଏକଛତ୍ରବାଦ ଓ ବବି ଦାସଙ୍କ ଓଭର କନ୍ଫିଡେନ୍ସ ପାଇଁ ଆଜି ବିଜେଡି ଧରାଶାୟୀ। ସବୁ ନେତା ଓ କର୍ମୀଙ୍କୁ ନବୀନଙ୍କ ଠାରୁ ଦୂରେଇ ରଖି ଦଳୀୟ ସଂଗଠନକୁ ଧରାଶାୟୀ କରିଦେଲେ ବବି ଦାସ ଆଣ୍ଡ ପାଣ୍ଡିଆନ। 2023 ଜୁଲାଇ ଯୁବ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଥିରେ ସମସ୍ତ ରାଜ୍ୟର କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ହେଲେ ପହଞ୍ଚିଲେନି ମୁଖ୍ୟମନ୍ତ୍ରୀ। କେବଳ କର୍ମୀମାନଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଏକ ଭିଡିଓ ବାର୍ତ୍ତା। ଏଥିସହିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୁବ ବିଜୁ ଜନତା ଦଳର କର୍ମୀ ଓ ଜିଲ୍ଲା ସଭାପତିଙ୍କୁ ପ୍ରଣବ ପ୍ରକାଶ ଦାସଙ୍କ ବକ୍ତବ୍ୟ ମଧ୍ୟ କର୍ମୀଙ୍କୁ କରିଥିଲା ହତୋତ୍ସାହିତ। ବିନା ଯୁବ କର୍ମୀରେ ବି ନବୀନ ଜିତିପାରିବେ ବୋଲି କହିଥିଲେ। ତୁମ ସାହାଯ୍ୟ ବିନା ନବୀନ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ତୁମେ ନିଜକୁ ଗର୍ବିତ ଅନୁଭବ କର। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଧାରାରେ ତୁମକୁ ସାମିଲ ହେବାର ସୁଯୋଗ ରହିଛି, ଯାହାକୁ ନେଇ ଯୁବକର୍ମୀଙ୍କ ଉତ୍ସାହରେ ପଡ଼ିଯାଇଥିଲା ଭଟ୍ଟା। ହେଲେ ଲୋକେ କହୁଛନ୍ତି, ପ୍ରଣବ ଭୁଲି ଯାଉଛନ୍ତି, ବିନ୍ଦୁ ବିନ୍ଦୁରୁ ହିଁ ସିନ୍ଧୁ ସୃଷ୍ଟି ହୋଇଥାଏ। ସେପଟେ କେବଳ ଏତିକି କଥାରେ ସରିନି, ସେପଟେ କେବଳ ଏତିକିରେ କଥା ସରିନି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ବୋଲି କୁହାଯାଇଥିଲା। ସଭାକୁ ନ ଆସି ଭିଡିଓ ବାର୍ତ୍ତା ପଠାଇଲେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରି ହତାଶ ହୋଇଥିଲେ ଯୁବକର୍ମୀ। ଶେଷରେ ସନ୍ଧ୍ୟାରେ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ଏମିତିରେ ଦେଖିବାକୁ ଗଲେ ବିଜେଡି ଟିକେଟ ବିନା ଦଳରେ ନଥିଲା କାହାରି ଅସ୍ତିତ୍ୱ। ତଥାପି ଗର୍ବରେ ଫାଟି ପଡୁଥିଲା ଶଙ୍ଖ ଭବନ। ହେଲେ କର୍ମୀଙ୍କ ବିନା ବିଜୟ କ'ଣ ସତରେ ସମ୍ଭବ? କର୍ମୀଙ୍କ ଅସନ୍ତୋଷ ଆଉ ଏ ଅପମାନ ଭାରି ପଡ଼ିଲା ବିଜେଡି ଉପରେ। ଆଉ 2024 ନିର୍ବାଚନରେ ଧରାଶାୟୀ ହେଲା ବିଜେଡି। ଆତ୍ମଗର୍ବ ଓ ଅହଙ୍କାର ଚଖାଇଲା ଅପରାଜୟ ନବୀନଙ୍କୁ ପରାଜୟର ସ୍ୱାଦ। ତେବେ ଦେଖାଯାଉ, ଏସବୁ ଭୁଲଗୁଡ଼ିକ ଏବେ କିପରି ସୁଧାରୁଛନ୍ତି BJD supremo. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।